ଆଜି ରବିବାର ଦିନ ସୋହେଲାଠାରେ ଡିଇଓ ମିତ୍ରଭାନୁ କଚ୍ଛପଙ୍କ ଅଧ୍ୟକ୍ଷତାରେ ଜିଲ୍ଲାସ୍ତରୀୟ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ପ୍ରଦାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏଥିପାଇଁ ଆଜି ରବିବାର ସକାଳ 9ଟାରେ ଭଟଲି ବ୍ଲକରୁ ବ୍ଲକର ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀ ବାହାରିଥିଲେ, ସୂଚନା ଦେଲେ ଭଟଲି ବିଇଓ ସରୋଜ ଭୁଏ। ଏଥିରେ ସିଆର୍ସିସି ସୁଦାମ ସାହୁ, ଲୋକନାଥ ମେହେର, ବୀରେନ୍ଦ୍ର ପାଣ୍ଡେ, ସୁଶାନ୍ତ ସୁନାଙ୍କ ସମେତ ପ୍ରଧାନ ଶିକ୍ଷୟିତ୍ରୀ ଲାବଣ୍ୟବତୀ ସାହୁ, ଢାଳେଶ୍ୱରୀ ପଟେଲ, ଅଶୋକ ଡନସନା, ଦେବାନନ୍ଦ ବିଶି, ଲୋକରାମ ପ୍ରଧାନ, ଦେବଦତ୍ତ ପାତ୍ରଙ୍କ ସମେତ ବିଭିନ୍ନ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ଓ ଅଭିଭାବକ ଉପସ୍ଥିତ ଥିଲେ। ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ପାଇଁ ଭଟଲି ବ୍ଲକରୁ 146 ଜଣ ଛାତ୍ରଛାତ୍ରୀ ସୋହେଲାକୁ ଗସ୍ତ କରିଛନ୍ତି। ଭଟଲି ବ୍ଲକର ସମସ୍ତ ଉଚ୍ଚ ବିଦ୍ୟାଳୟରୁ 100 ଜଣ ଛାତ୍ରଛାତ୍ରୀ ବ୍ଲକ ସ୍ତରୀୟ 10 ଜଣ, ଜିଲ୍ଲାସ୍ତରୀୟ ଓ 36 ଜଣ ଲିଡରସିପ୍ ପୁରସ୍କାର ଓ ତିନିଟି ଉଚ୍ଚ ବିଦ୍ୟାଳୟ, ଗୋଟିଏ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ସହ ପରିଚାଳନା କମିଟି, ଆଲୁମିନି ମଧ୍ୟ ମନୋନୀତ ହୋଇଛନ୍ତି। ଏଣୁ ଆଜି ସମସ୍ତେ ଭଟଲି ବ୍ଲକରୁ ତିନୋଟି ବସ୍ରେ ସୋହେଲା ହାଇସ୍କୁଲକୁ ଗସ୍ତ କରିଛନ୍ତି। ଆଜି ରବିବାର ଦିନ 11ଟାରେ ସୋହେଲା ହାଇସ୍କୁଲଠାରେ ଜିଲ୍ଲାସ୍ତରୀୟ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ଜିଲ୍ଲାର ବିଭିନ୍ନ ବର୍ଗରେ ବିଦ୍ୟାଳୟ, ପଞ୍ଚାୟତ, ଆଲୁମିନି ସଦସ୍ୟ, ପରିଚାଳନା କମିଟି, ପ୍ରଧାନ ଶିକ୍ଷକ ଓ ଛାତ୍ରଛାତ୍ରୀଙ୍କୁ ସର୍ବମୋଟ 2275ଟି ପୁରସ୍କାର ପ୍ରଦାନ କରାଯିବ ବୋଲି ଭଟଲି ବିଇଓ ସରୋଜ ଭୁଏ ସୂଚନା ଦେଇଛନ୍ତି। ଏନେଇ ଶୁଣନ୍ତୁ ସିଆର୍ସିସି, ପ୍ରଧାନ ଶିକ୍ଷକଙ୍କ ପ୍ରତିକ୍ରିୟା।
ସୋହେଲା ଗଭର୍ଣ୍ଣମେଣ୍ଟ ହାଇସ୍କୁଲରେ ଆଜି ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ଉପରେ ଆମର ଆୱାର୍ଡ଼ ପାଇଥିବା ଷ୍ଟୁଡେଣ୍ଟମାନେ ତିନିଟା ବସ୍ରେ ଆମର ଛାତ୍ରୀମାନେ, ଛାତ୍ରଛାତ୍ରୀମାନେ ସମସ୍ତେ ବର୍ତ୍ତମାନ ଆମେ ଆଜି ବାହାରିଛନ୍ତି। ସେମାନଙ୍କୁ ସେଠାରେ ପୁରସ୍କୃତ କରାଯିବ।
ଆମର ଭଟଲି ବ୍ଲକରୁ ଆଜି ଛାତ୍ରଛାତ୍ରୀମାନେ ଯେନ୍ମାନେ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ପାଇବାର୍ ଲାଗି ଯାଉଛନ୍, ସେମାନେ ଆଜି ସମସ୍ତେ ତିନିଟା ବସ୍ରେ ଯାଇଛନ୍। ଆଉ ଏଇଟା ସରକାରଙ୍କର ଗୋଟିଏ ଅଭିନବ ପ୍ରୟାସ ହେ, ଯେନ୍ଥିରେ କି ଛାତ୍ର ଜୀବନରୁ ସେମାନଙ୍କୁ ପ୍ରୋତ୍ସାହିତ କରାହେଉଛି ଶିକ୍ଷାରେ, ଯେନ୍ତା ସେମାନେ ଭବିଷ୍ୟତରେ ଆହୁରି ସମୃଦ୍ଧି ଲାଭ କରିବେ।
ଜିଲ୍ଲାସ୍ତରୀୟ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ପାଇଁ ଆମ ଭଟଲିରୁ ଛାତ୍ରଛାତ୍ରୀ ଯାଇଛନ୍ତି।